ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଏବେ ଆସି ଟାଇମ୍ ହେଇଗଲାଣି 10 11:50। ମୁଁ ଏବେ ଭିଡ଼ିଓ ବନାଉଛି। ତ କାଲିଠାରୁ ମୋ ଦେହ ଏତେ ଖରାପ ଯେ, ଥଣ୍ଡା ଯେ ଜୋରରେ, ନାକ ଟୋଟାଲି ହିଁ ଫିଟୁନି। ଏଇଠି ଟାଉଲ୍ ଧରିକି ବୁଲୁଛି। ଆଉ ଏବେ ଟିକେ ସବୁ ରୋଷେଇ ବି ଏତେ କିଛି ହେଲାନି। ଆମ ଗାଁରେ ଗୋଟେ ଭୋଜି ଅଛି, ଖାଇବାକୁ ଯିବେ। ତାପରେ ଭାତରେ ଆଳୁ ସିଝେଇ ନେଇଛି, ଡାଲି ଏବେ ସିଝେଇକିରି ଆସିଲି। ଡାଲି ଛୁଙ୍କ କରିଦେବୁ, ସେଇଆକୁ ଖାଇବୁ। ଆଉ ରୋଷେଇ କରିବାକୁ ଜମା ବି ଇଚ୍ଛା ହିଁ ହେଉନି। ଆଉ ଏବେ ଛତୁଆ ଖାଲି ଝିଅ ପାଇଁ ଖାଲି ଭାଜି ନଥିଲା। ଝିଅ ପାଇଁ ଛତୁଆ ପାଇଁ ସବୁ ଚୁଡ଼ା ଫୁଡ଼ା ଯାହା ଥିଲା ଆଇଥିଲା ସବୁ ଭାଜି ଦେଇଥିଲି। ଭାଜିକିରି ଜେଜେ ବୋଉ କହିଲି ଅଛାଡ଼ି ଦେଲେ। ଏବେ ଗାଧେଇ ଖାଇକିରି, ଲେଟ୍ରେ ଗାଧେଇଲି, ଲେଟ୍ ହେଇଗଲା ଗାଧେଇବା। ଗାଧେଇକିରି ଏବେ ଖାଇକିରି ଆଉଛି। କପଡ଼ା ପତ୍ର ସଫା କରିଛି, ଶୁଖେଇନି, ଶୁଖିବାକୁ ଯିବି ଛାତ ଉପରକୁ। ଏ ବାରିପଟକୁ ଆସିଲି ଭାରି ଆସିଲି, କଦଳୀ ଗୁଡ଼ା ପାଚି ଯାଇଛି। ଗୋଟେ କାନ୍ଦି କଦଳୀ ପାଚି ଯାଇଛି ତ ଚଢ଼େଇ କାଳେ ଖାଇଦେବ, ତଥାପି ଖାଇ ଦେଇଛି। ଚଢ଼େଇ କଦଳୀ ଖାଇ ନେଇଛି। ମୁଁ ଦେଖିବାକୁ ଟିକେ ଅଛି, ମାନେ ଭଲ ଅଛି କି ନାହିଁ କଦଳୀ ଗୋଟେ ଦେଖାଉଛି। କଦଳୀ ଗଛରେ ପାଚି ଯାଇଛି, ଏଠି ଦେଖାଉଛି, ପାଚି ଯାଇଛି ଗଛରେ। ଗଣୁନୁ।
ଆସୁନୁ। ହୁଁ, ଆଉ ଭାଇ? ହଁ ହଁ, ହଉ ଆ। 8, 10, 12, 14,
40, 41, 42, 43, 44, 45, 46, 47, 48, 51, 52, 54, 56, 57, 58, 59, 60, 62.
ଆମର ଏତିକି କଦଳୀ ରହିଲା, ଦେଇନି ତ ମୁଁ କହିଲି ଏତିକି ରଖିଥା, ଖାଇବା ପାଚେଇକିରି। ଆଉ ଏଇଟା ମୋ ଝିଅର।
ଏଇଠି ବି ରାତି ସନ୍ଧ୍ୟା ହେଇଗଲାଣି। ଆଉ ପୋଟଳ ଆଳୁ ତରକାରୀ କରିବି ବୋଲି ପୋଟଳ ଆଳୁ କାଟି ଦେଇଛି। ପୋଟଳ ଭାଜୁଛି, ଏଠି ବାଇଗଣ ଭାଜିବି। ପୋଟଳ ଆଳୁ ତରକାରୀ ମସଲା ବି କରିନେଇଛି। ପୋଟଳ ଆଳୁ ତରକାରୀ ପାଇଁ ମସଲା ଖଣି ନେଉଛି। ମସଲା ହେଇଗଲେ ପୋଟଳ ଆଳୁ ତରକାରୀ କରିବି, ବାଇଗଣ ଭାଜିବି ଆଉ ରୁଟି ହେବ। ଏବେ ରାତି 8ଟା ହେବ। ତରକାରୀ କରି ନେଉଛି। ଥଣ୍ଡା ଏପର୍ଯ୍ୟନ୍ତ ହେଲେ ଛାଡ଼ିନି ମୋତେ। ଆଉ
ଚୋରଣୀ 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 ଚୋରଣୀ। ଏଇଠି ତେଲ ଗରମ କରି ନେଉଛି। ଏଠି ଡାଲି ବସେଇଛି। ଏଇଟା ଦ୍ୱିପହର ପାଇଁ ଖାଇବା କରୁଛି। ଏଠି ସବୁ ପ୍ରକାର ପରିବା ଯେଉଁ ଥିଲା ସବୁ କାଟି ନେଇଛି, ସରୁ ସରୁ ପତଳା ପତଳା କାଟି ନେଇଛି। ଆକୁ ସବୁ ଲୁଣ ହଳଦୀ ଗୋଳେଇକି ଛାଣି ନେବି। ଛାଣି ଦେଇ ସାରିଲା ପରେ ଆଉ ଭାତ ବସେଇଛି। ଭାତରେ ଗୋଟେ ଆଳୁ ପକାଇ ନେଇଛି। ଆଉ ଏଠି ବଡ଼ି ଛାଣି ନେଇଛି, ବଡ଼ି ଭାଜି ଦେଇଛି, ଏଠି ଭାଜିକି ରଖିଛି। ଏଠି ପରିବା ଛଣା ହେବ, ଖାଲି ଚିପ୍ସ କରିଦେବି। ଏଠି ଛାଣି ନେଇଛି। ଏଇଠି ଆଉ ଭାଜି ପକାଇ ଦେଇଛି।
କରିବୁନି। ଗୋଟେ ପିଲା ପାଠ ପଢ଼ୁଛି, ଖାତାକୁ ଚିରିକି ନଷ୍ଟ କରିଦେଲା। ସବୁ ପୁରା ଚିରିକିରି ପୁରା ଗେନା ଗେନା କରିଦେଇଛି। ଖାତା ଚିରିଲା କିଏ? ସିଆ ଚିରିଦେଲା? କିଏ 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 ଚିରିଲା? ସିଆ କ'ଣ ପାଇଁ ଚିରିଲା? ପାଠ ପଢ଼ିବୁନି? ରଙ୍ଗ କରିଥିଲୁ, ରଙ୍ଗ କରି ଚିରିଦେଲୁ। ତ ମୁହଁ ଟିକେ ଦେଖାଇ। ରାଗିଲି, ରାଗୁଛୁ? କାହା କାହା ମାମା ଉପରେ ରାଗିଲୁ? ଆଉ ସେଠି କାନ୍ଦୁଛି, ଚୁଟି ପଡ଼ୁଛି। ପିଲାମାନେ 6:30ରୁ 7:30 ଘଣ୍ଟାଏ ବସି ଆଜି ଏ ଘରେ ଥୟ କେମିତି ହେଉଛି କେଜାଣି। ସେ ଦୌଡ଼ୁଥାନ୍ତି ଏପଟ ସେପଟ ଦୌଡ଼ୁଥାଏ। ମୁଁ କବାଟ ଦେଇ ନେଇଛି, ଏଇ ଘରେ ତାକୁ ବସେଇଛି। ଘଣ୍ଟାଏ ଘଣ୍ଟାଏ ଖଣ୍ଡେ ଆଜି ବସିଲା। ଏଇ ଖେଳୁ ପଛେ। ଏଇଠି କେତେ କାଗଜ ସେଠି ଖୋଲି ଦେଖ ମାନେ ଦେଖନ୍ତୁ କେତେ କାଗଜ ଖୋଲି। ସାହସ ଯାଉନି, ସାହସ ଯାଉନି। ବଦମାସି ମତେ ହେଉଛି। ଇ ପଡ଼ିଗଲୁ, ଦେହ କ'ଣ ହେଇଯାଉଛି? କାଗଜ ପଡ଼ି ପଡ଼ି ନୁହଁ। ଉଠୁ ଉଠୁ, ଉଠିବନି, ଉଠିବନି। ଟିକେ ୱାନ୍ ଟୁ ବୋଲିଦେଲୁ। ଆଉ ଅଛି, ଆଉ ଅଛି। ସବୁ ଚିରି ଫୋପାଡ଼ି ଦେ। ଆଉ ଗୋଟେ କାଲି ନୂଆ ଆସିବ, ସବୁ ଚିରି ଫୋପାଡ଼ି ଦେ। ତାକୁ ନୂଆ ଖାତା ଦିଆ ହଉନି, ଚିରି ଫୋପାଡ଼ି ଦଉଛି, ନୂଆ ଖାତା ଦିଆହଉନି। ବୋଉଙ୍କର ଯେଉଁ ଏ ଯେଉଁ ସରିଗଲା ଯେଉଁ ଖାତା ଗୁଡ଼ାକ, ସେଇ ଖାତା ଆଣୁଛି, ସେଇ ଖାତା ଚିରି ଦେଉଛି। ଜାଣିପାରୁଛି, ଚିରି ଦେଉଛି, ସେଇଆକୁ ଚିରି ଫୋପାଡ଼ି ଦେଉଛି। ନା ମୋ ଧନ, ୱାନ୍ ଟୁ ବୋଲିଦେବ। ଏଠି ମୋ ଯେଉଁ ୱାନ୍ ଟୁ ବୋଲିବ, 10 ଯାଇ ବୋଲିଦେବ। ବୋଲିବୁ? ବୋଲିବୁନି? ହଁ, ମୁଁ ରୁଷିଲି। ଓ ସବୁ ପକେଇଦେଲୁ, ଭଲ କଲୁ। ଆଉ ନୂଆ ଖାତା ଆସିବ? ଆଉ ନୂଆ ଖାତା କୋଉଠୁ ଆସିବ? ନୂଆ ଖାତା ଆସିବ କୋଉଠୁ ଆସିବ? ବାବା ଆଣିବେ। ବାବା କୋଉଠୁ ଆଣିବେ? ହାଟରୁ। ହାଟ। ମୁଁ ରାଗିଲି। କହିଲୁ, କହିଲୁ ରଙ୍ଗ କହିବୁନି? ତୁ ତୁ ୱାନ୍ ଟୁ ବୋଲିଦେଲୁ। ୱାନ୍ ବାବା। ପାଠ ପଢ଼ିଆ। One two